ନା କ'ଣ?
ହରିଆ।
ହରିଆ।
ହରିଆ, ହରିଆ।
ହରିଆ ନା ହରିଆ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲ ଥିବା, ଅଛନ୍ତି, ସବୁ ଭଲ ଥାନ୍ତୁ। ଯେହେତୁ ଆଜି ସକାଳୁ ମୁଁ ବ୍ଲଗ୍ ସୁଟ୍ କରିପାରିନି, ଆଜି ଯେହେତୁ ମୋର ଛୁଟି ଅଛି, ଆଜି ଆମ ଗ୍ୟାଙ୍ଗ ମାନଙ୍କ ସହିତ ବ୍ଲଗ୍ ସୁଟ୍ ହେବ। କାରଣ ଏ ଦେଖ, ରାଜୁ ଭାଇ ପଇସା ସେଭିଂ କରି ତା ଫୁଲ୍ ପ୍ୟାଣ୍ଟ କାଟିକି ହାଫ୍ ପ୍ୟାଣ୍ଟ କରିଦେଇଛି। ହେଲା। ଆଉ ଆମର ଆଜି ଗୋଟେ ନୂଆ ଆଇଟମ୍ ହେବ। ଯେହେତୁ ସକାଳୁ ଉପରୁ ମୁଁ ଭିଡ଼ିଓ ଅପଲୋଡ଼ କରିନି, ଆଜି କେବଳ ରେସିପି ଉପରେ ଭିଡ଼ିଓଟା ହେବ। ରେସିପିଟା କ'ଣ ନା ପନିର ମସଲା। ରୋଷିଆ ହେଉଛନ୍ତି ଏଇ କାଳନ୍ଦୀ ବାବୁ ଓରଫ କାଳିଚରଣ। ହେଲା, ଆଉ ଆମର ସବୁ ପରିବା ଆସିଛି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇମି। ଆଉ ପରେ ପରିବା ଯେତେବେଳେ କଟାକଟି ହେବ ସବୁ ଦେଖେଇମି। ଆଉ ରାଜୁ ଭାଇ ବଞ୍ଚେଇଦେଲା 600 ଭଳିଆ ଟଙ୍କା। ଏଇନା ହାଫ୍ ପ୍ୟାଣ୍ଟ କିଣିଥିଲେ, ଜିନ୍ସର ମିନିମମ୍ 600-700 ଟଙ୍କା ନେଇଥାନ୍ତା। ହେଲା କି?
ନୂଆ ପ୍ୟାଣ୍ଟଟା କାଟିଦେଲି।
ଆଉ ମୁଁ ଟିକେ ପିଇ ଦେଉଛି। ଉମାଇ ଦେଇଛନ୍ତି ଆମକୁ ଗିଫ୍ଟରେ ବାନାନା ସେକ୍ ଗୋଟେ। ହେଲା। ରାଜା କହୁଛି ଆଉ ଗୋଟେ ଆଣିବା କଥା କି ନାହିଁ। ଦେଖାଉଛି ଆଉ ପନିର, ଆଜି ପନିର ରେସିପି ଦେଖେଇବି, ହେଲା।
ତ ପନିର ରେସିପି ଯୋଉ ଯିଏ ବନେଇବେ, ସେ ତାଙ୍କ ହିସାବରେ ପରିବା କାଟିବେ। ବର୍ତ୍ତମାନ ଏଇଟା ହେଉଛି କୋବି, ଆପଣମାନେ ସମସ୍ତେ ଜାଣିଥିବେ। କୋବି ପରେ ଆଉ କ'ଣ ହେଇଛି? ତା କ'ଣ ହୁଏ?
କାଙ୍କଡ଼ ପଡ଼ିବନି।
କାଙ୍କଡ଼ ପଡ଼ିବନି। ଆଚ୍ଛା, ଏଠି
କ୍ୟାପ୍ସିକମ୍, ଏଟା ଗ୍ରୀନ୍ ମଟର।
ହେଲା, କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆଉ ଆଳୁ। ଆଉ ରୋଷେଇ ଦେଖୁଛି, ସେ ରୋଷେଇ ପୁରା ରେଡି। ଆଉ ଆଜି ଗୋଟେ ନୂଆ ଷ୍ଟାଇଲ୍ ହବ ପନିରଟା, ମୁଁ ଦେଖିନି, କାରଣ ସେମିତି କେହି କରିନାହାନ୍ତି। କରିଥିବେ ପ୍ରାୟ ଅବଶ୍ୟ, କିନ୍ତୁ କେମିତି କ'ଣ ହବ ସେ ପରିବା କାଟି ସାରିଲେ ଯେତେବେଳେ ଗୋଟି ଗୋଟି କରି ସବୁ ପଡ଼ିବ, ମୁଁ ଦେଖାଉଛି, ହେଲା।
ଆଉ
ଭାଇ ବର୍ତ୍ତମାନ ର କୋବି ଭଜାଟା ଆମର ଚାଲିଛି ଫାଷ୍ଟରେ। ଆଉ କ'ଣ ବାଛି କି?
ନା, ଏଇନା ଜଷ୍ଟ କ୍ୟାପ୍ସିକମ୍।
କୋବିଟା ପଡ଼ିଛି। ତାପରେ କ'ଣ ପଡ଼ିବ? ତାପରେ କ୍ୟାପ୍ସିକମ୍, ତାପରେ ଏଠି ମଟର। ହେଇଗଲା କୋବି? କୋବି ହେଇଗଲା, ବର୍ତ୍ତମାନ ବାହାରୁଛି। କ'ଣ ହେଲା?
ଆଣିନି। ସେ ଭଜା ହବନି, ସେ ଡାଇରେକ୍ଟ ପଡ଼ିବ।
ତାପରେ
ଯେଡ଼ିକି କୋବି ଆଣିଥିଲା ନା ଆଉ ହଁ।
ଗୋଟେ କୋବି ଆଣିଲେ ସେତିକି ହେଲା। ବଡ଼ କୋବି ଆଣିଲା।
ପରିବା ରେଟ୍ ହାଇ। ଏଇ କ୍ୟାପ୍ସିକମ୍ ଦେଖୁଛ ଏତେ ହେଇଛି, ସେ ମଉଳିଗଲା ବେଳକୁ ସେଟା ଟିକେ ରହିଯିବ।
ଏଇଟା ପକେଇଲା ଡାକିବ। କ୍ୟାପ୍ସିକମ୍ ହେଇଗଲା, କ୍ୟାପ୍ସିକମ୍ ଏବେ ଭର୍ତ୍ତା ହେବ। ତରକାରୀ ଅଧେ ତରକାରୀ ତ ହେଇଗଲା, ଖାଲି ମସଲା କଷା ପଡ଼ିବ ନାଇଁ କି? ଆଳୁ ଭଜା ହବ ନା?
ହଁ, ସବୁ ଭଜା ହବ।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେଠି ରୁଟିର କାର୍ଯ୍ୟକ୍ରମ ଚାଲିଛି। ମଟର ଏଇନା ଆଳୁ ପକେଇବୁ? ମଟର ଦେଖାଯିବନି?
ମଟର ଭଜା ହବ, ମଟର ଡାଲି।
ଆଳୁ କାଟେ ପଡ଼ିଲା।
ମୁଁ ଆଗରୁ ଫାଇଭ୍ ଷ୍ଟାର ରୋଷେଇ କରୁଥିଲି।
ଆଚ୍ଛା, ଇଏ ଆଗରୁ ଫାଇଭ୍ ଷ୍ଟାର ରୋଷେଇ କରିଥିଲା, ତା କହିବା କଥା।
ଟିକେ ମୋ ପେଟ ଗ୍ୟାସ୍ ହେଲା ବୋଲି ମୁଁ ତାକୁ ମନା କଲି, ମୁଁ କହିଲି ମୋତେ ବିଦାୟ ରୋଗରେ ଦେଇଦେବ।
ଗୋକୁଳ ସେଠି ବିଜି ଅଛନ୍ତି। ଆଚ୍ଛା, ଆଳୁ ପଡ଼ିଗଲା। ତାପରେ ପ୍ରୋସେସଟା ଦେଖାଉଛି। ଆଉ ଆଳୁ ଆମର ହେଇକି ରେଡି।
ଖାଇବା ଟିକେ
ଏମିତି ସବୁଦିନ ଛୋଟ ପିଲା। ଆଳୁଗଡ୍ଡା ରେଡି। ତାପରେ କ'ଣ ପଡ଼ିବ? ପିଆଜ। ଏଇଠୁ ମେନ୍ ପ୍ରୋସେସିଂ ଅଛି। ଏ ତ ଭଜା ଭଜି ସମସ୍ତେ କରିଦେବେ, ଏଇଠୁ ମେନ୍ ପ୍ରୋସେସିଂ ଆରମ୍ଭ ତ।
ଜଷ୍ଟ ଟିକେ ସ୍ଲାଇଟ୍ ତେଲ ନେବା।
ହଁ, ଟିକେ ଜଷ୍ଟ ଲାଇଟ୍ ତେଲ ନେବା। ଟିକେ କହିକି ତମେ ମିନିମମ୍ 50 ଗ୍ରାମ ଭଳିଆ ନେଇଯାଇଛ।
ତେଲ ଟିକେ ନ ପଡ଼ିଲେ ଟେଷ୍ଟ ଆସିବ। ତାପରେ ସ୍ଲାଇଟ୍ ଟିକେ ଜିରା ନେବା, ଜିରା।
ଭାଇ ଦେଖନ୍ତୁ।
ଜିରା।
ଜିରା।
ତେଲ ଗରମ ହେଲା ପରେ, ଗରମ ହେଲା ଭାଙ୍ଗି। ତାପରେ ତେଜପତ୍ର ନେବା।
ତେଜପତ୍ର ସେଠି ପୁରା ସେଫଲି ତେଜପତ୍ର ରଖା ହେଇଛି।
ତେଜପତ୍ର ନେଇଯିବା।
ଏଟା ହଉଛି କୁଟା ମସଲା। ମସଲାଟା ଟିକେ ଜଷ୍ଟ ଖାଲି କୁଟା ହେଇଛି, ସବୁ ଗରମ ମସଲା ଆଇଟମ୍ ପଶି ସେଥିରେ, ଦେଖିପାରୁଥିବେ।
ସେ ଗୋଟା ମସଲାଟା ପକେଇଲେ ବାସ୍ନାଟା
ଇଏ ମେନ୍ ପ୍ରୋସେସ୍ ସରିଗଲା। ତାପରେ ଆଉ ଗୋଟେ ମେନ୍ ପ୍ରୋସେସ୍ ଅଛି, ଏଇନା ପିଆଜ ପଡ଼ିବ।
ଯେତେବେଳେ ଟିକେ ରୋଷେଇ କରି ସ୍ଲାଇଟ୍ ଟିକେ ଚିନି।
ରୋଷେଇଆ କ'ଣ କହୁଛନ୍ତି? କ'ଣ କହିଲେ ଆଉ ଥରେ କୁହନ୍ତୁ?
ଟିକେ ସ୍ଲାଇଟ୍ ଚିନି।
ଚୁଟକି ଭର ଚିନି। ଏଠି ତାଙ୍କ ଚଲେଇଛନ୍ତି ରୁଟି କାର୍ଯ୍ୟକ୍ରମ।
ତାପରେ ଏବେ ପିଆଜ ଦେବା।
ବାସ୍, ବଢ଼ିଆ ସ୍ମେଲଟା ଆସିଗଲା। ବର୍ତ୍ତମାନ ପିଆଜ ଏମିତି ଗୋଳେଇକି ଜରା ହେବ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ସେଠୁ ଆମର ମସଲା ଜିନିଷ ଯେଉଁ ବଟା ହେଇକି ଥୁଆ ହେଇଛି, ଏ ପଡ଼ିବ। ନେକ୍ସଟ ପ୍ରୋସେସ୍ ଦେଖାଉଛି। ଦେଖିପାରୁଥିବେ ମସଲା, ଏଇ ଅଣ୍ଡା ଫଣ୍ଡା ହେଇଛି। ଦେଖିପାରୁଥିବେ ଆମର ଟମାଟୋ ପଡ଼ିବାକୁ ଯାଉଛି, କାରଣ ମସଲା ହେଇଗଲା। ଆଉ ସେଠି ବହୁତ ସୁନ୍ଦର ଭାବରେ ପନିର କଟା ହେଇକି ପଡ଼ିଛି। ଏଇନା ଯଦି ଚିକୁ ନ କହିଥାନ୍ତେ, ରାଜୁ ଭାଇ ସେ ଅଣ୍ଡା ଯେଉଁଥିରେ ହେଇଥିଲା ତାୱାରେ କରିଦେଇଥାନ୍ତେ ରୁଟି, ଆଉ ମୁଁ ଖାଇ ପାରିନଥାନ୍ତି, ଘରକୁ ଚୁପଚାପ ଯାଇଥାନ୍ତି।
ତା ଅଣ୍ଡା ସିଏ ନିଜେ ହିଁ ଖାଇପାରିନଥାନ୍ତା, ସେ ଖାଇନଥାନ୍ତା, ଉମା ଖାଇନଥାନ୍ତା, ଯାହା ଖାଇଥାନ୍ତୁ ଗୋପୀ ଆଇର ମୋର।
ଆଜି ଶନିବାର ତ, ହଁ। ଯେହେତୁ ପନିରଟା ସେକର ଥୁଆ ହେଇଛି, ତାତି ନାଳ ହେଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପନିର ଖଣ୍ଡେ ନେଇକି ପାଟି ଭିତରେ ରଖିଦେଲି।
ଏବେ ସବୁ ମସଲା ପଡ଼ିବ।
ଗୋଟି ଗୋଟି କରି ଏଇନା ମସଲା ଦେଖେଇବୁ।
First chilli powder.
Chilli powder ତମ ମାପ ଅନୁସାରେ ତମ ନେବ ଗୋଟେ ଟେବୁଲ ସ୍ପୁନ୍। ଆମର ସ୍ପୁନ୍ ନାହିଁ, ଆମେ ଆମର ଭାଗ ମାପ, କାରଣ ବ୍ୟାଚଲର ଛୁଆ।
ତାପରେ ପଡ଼ିବ କାଶ୍ମୀର କାଶ୍ମୀର ଚିଲି ଟିକେ ପଡ଼ିବ।
ଆମର ସବୁ ପକେଟ୍ ରୁହେ। କାଶ୍ମୀର ଚିଲି ମାନେ କାଶ୍ମୀରରୁ ଆମେ ମଗେଇଛୁ। ଦେଖିପାରୁଥିବେ, ଏଟା କେବଳ କଲର ପାଇଁ।
ଚିଲି ଅଳ୍ପ। ତାପରେ ହଳଦୀ ଗୁଣ୍ଡ। ଆମର ଇଏ ନାହିଁ ନା, ସେଥିପାଇଁ ଆମେ ପ୍ୟାକେଟରେ ଆମ ହିସାବରେ ଆମେ ପକଉଛୁ।
ଆମର ଅଛି, ଆମର ଅଭ୍ୟାସ ହେଇଗଲାଣି ନା, ଆମେ ଜାଣିପାରିବୁ ଆମର କେତେ କ'ଣ ପଡ଼ିବ।
ତାପରେ ଜିରା ପାଉଡର, ଜିରା ପାଉଡର ଟିକେ ଅଧିକ।
ଏ ନା ନା, ଜିରା ଲାଗିବ।
ତାପରେ ଆମେ ତାକୁ ଗୋଳେଇବା।
ଆଉ ଗୋଟେ ମସଲା, ପନିର ମସଲା ମିଳିଲା।
ସେ ଟିକେ ଇଏ ସିଝି ଆସିଲା ପରେ ସେ ପଡ଼ିବ।
ଆଚ୍ଛା, ରାଜା ବହୁତ ସୁନ୍ଦର ଭାବରେ ତାୱାଟିକୁ ଧୋଇକି ନେଇ ଆଇଲେ।
କାରଣ ରାଜା ଯଦି କରିଥାନ୍ତେ, ସେ ନିଜେ ଖାଇନଥାନ୍ତେ। ଯେହେତୁ ରାଜା ହୋଟେଲ ଟାଇପର ଗ୍ୟାସ୍ ଲଗାଉଛନ୍ତି।
ବର୍ତ୍ତମାନ ପାଣି ଦିଆହେଲା, ଟିକେ ମାନେ ମସଲା ମସଲି ଟିକେ ତା ଭିତରେ ହେବା ଯାଏଁ ରହିବ।
ମସଲାଟା ପଡ଼ିଲା, କିନ୍ତୁ ସିଝିବ।
ସିଝିବ, ବିଲାତଟା ବି ସିଝିବ।
ଲାଲ କଲର ଆସିବ, ବିଲାତି ବି ଟିକେ ସିଝିବ।
ଆମେ ଆପଣ ନେକ୍ସଟ ପ୍ରୋସେସ୍ ଦେଖାଉଛୁ। ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଲୁଣ ଯିବ।
ଯେହେତୁ ଭଜାରେ ସବୁ ଲୁଣ ପଡ଼ିଥିଲା।
ତାପରେ ଟିକେ ତେଲ ପକେଇ ତାକୁ ଇଏ କରିଦେନି ତାୱାଟାକୁ।
ଭଜାରେ ଟିକେ ଲୁଣ ପଡ଼ିଥିଲା, ଅଧିକ ଲୁଣ ହେଇଯିବ।
ତେଣୁକରି ଏଠି ଆମର ସ୍ୱାଦ ଅନୁସାରେ ଲୁଣ ପଡ଼ିଯାଇଛି ବର୍ତ୍ତମାନ।
ଯେହେତୁ ପ୍ରିୟ କଣ ଏଇଟା?
ବେଟା ଯୋଉ ଆଇସ୍କ୍ରିମ୍ ଡବାଟା। ଓ, ଆପଣମାନେ ଦେଖିପାରୁଥିବେ, ଆମର ମସଲା ମାନେ 80% ହେଇଯାଇଲାଣି। ଏଠି ଧନିଆ ପତ୍ର କାଟା ରେଡ଼ି ହେଇଛି। ଆଉ ସେଠି ରାଜା ଭାଇ ତାଙ୍କର ରୁଟି ସେକିବାରେ ବ୍ୟସ୍ତ, ଫିଲ୍ମ ଦେଖିବା ସହିତ ରୁଟି।
ଫିଲ୍ମ ନୁହେଁ, ନାଗିନ, ନାଗିନ।
ନାଗିନୀ, ସେ ନାଗିନୀ ପ୍ରେମୀ, ନାଗିନୀଟା ଦେଖୁଛି। ଆଉ ଦେଖିପାରୁଥିବେ, କଢ଼େଇରେ ଲାଗୁନି, ମାନେ ମସଲା ଆମର ହେଇଗଲାଣି 80%, 85% ହେଇଗଲାଣି। ତାପରେ ରୁଟି ଆଉ କ'ଣ ପଡ଼ିବ?
ତାପରେ ଆଳୁ ପଡ଼ିବ, ଆଳୁ ଟିକେ କଷା, ତାପରେ ଟିକେ ଧନିଆ ପତ୍ର।
ଆପଣମାନେ ଦେଖିପାରୁଥିବେ, ଧନିଆ ପତ୍ର ପଡ଼ିଗଲା ଟିକେ ଜଷ୍ଟ ସ୍ମେଲ୍ ପାଇଁ, କାରଣ ମସଲାରେ ଧନିଆ ପତ୍ର ସ୍ମେଲ୍ଟା ପଶିବ। ହଁ। ରୁଟି ବରାବର ହଉନି ବୋଧେ, ରାଜା ଭାଇ ମୁହଁଟା ଗେଣ୍ଡିଆ ଖେଳାରେ କ'ଣ କରିଛନ୍ତି। ବେଲା ବେଲା ଠିକ୍ କର, ବେଲା ହଉନି। ଏତିକି ଆସ ସେକିବ ସେ ବେଲି। ଆଉ ଦେଖିପାରୁଥିବେ, ଆମର ମସଲା ପଇଲା, ଟିକେ ଫୋନ୍ କଲ୍ ଆସିଥିଲା, ଦେଖିପାରିଲିନି। ବର୍ତ୍ତମାନ ପଡ଼ିଯାଇଛି ସବୁ ଆଇଟମ୍, ଏଇନା ଗୋଳେଇବେ ଭାଇ, ଗୋଳେଇବେ। ୟା ପରେ ଜଷ୍ଟ ପାଣି ଦିଆ ଟିକେ।
ଇଏ କଷା ହବ ଏଇନା, ଆର କଷା ଏଇନା ଲାଗିଲା, ଜଷ୍ଟ ଆରମ୍ଭ ହେଲା।
ବାସ୍, ଆପଣ ଦେଖିପାରୁଥିବେ କଷା ହେଲା। ମୁଁ ଡାଇରେକ୍ଟ ଆପରେ ପ୍ରୋସେସ୍ ଡାଇରେକ୍ଟ ଫାଇନାଲ ତରକାରୀ ଦେଖାଉଛି ହେଲା। ୟା ପରେ ତ ଜଷ୍ଟ ଟିକେ ପାଣି ଦିଆହବ।
ପାଣି ଦିଆହବନି, ପନିର ଏଇନା ପଡ଼ିବ, ଗ୍ରୀନ୍ ମଟର ପଡ଼ିବ।
ଆଚ୍ଛା, ହଁ, ପନିର ଆଉ ଗ୍ରୀନ୍ ମଟର ପଡ଼ିବ, ସେତେବେଳେ ମୁଁ ଦେଖାଉଛି ନେକ୍ସଟ ପ୍ରୋସେସ୍ ହେଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଗ୍ରୀନ୍ ମଟର ପଡ଼ିବାକୁ ଯାଉଛି। ଗ୍ରୀନ୍ ମଟର ଉପରେ ଆମର ପୁରା ଡାଉଟ୍, କାରଣ ପାଣି ନେଳିଆ ପଡ଼ିଯାଇଛି। ଗ୍ରୀନ୍ ମଟର କେବେ ପାଣି ନେଳିଆ ପଡ଼େ ନା, ତା ଜଣା ପଡ଼ିଲା ଯେ ଗ୍ରୀନ୍ ମଟର କଲର୍ ଦିଆଯାଉଛି। ଏ ଯୋଉ ଏଟା ଗ୍ରୀନ୍ ମଟର, ଆମେ ଯଦି ଯୋଉ ପାଣିଟା ଦେଖନ୍ତୁ, କାରଣ ଆମେ ଯଦି ଗ୍ରୀନ୍ ମଟରଟା ଆମେ ମଟର ଡାଇରେକ୍ଟ ଆଣି ଚୋପା ଛଡ଼େଇ କରିଥାନ୍ତୁ, ଯୋଉ ଦେଶୀଟା ଟିକେ ଏଟା ଚୋପା ଛଡ଼ା ହେଇକି ମାର୍କେଟରେ ବିକ୍ରି ହେଉଛି ନା, ତେଣୁକରି ଏଟା କଲର୍ ଦିଆଯାଉଛି ଜଣା ପଡ଼ୁଛି।
ପାଣିଟା ଦେଖେ, ପାଣିଟା। ରାଜା ବହୁତ ମୁଣ୍ଡ ହିଟ୍ କରିଛନ୍ତି, ତାଙ୍କ ମୁହଁ ଦେଖ।
ଦେଖିପାରୁଥିବେ, ରାଜା ପୁରା ହିଟ୍ ରୁଟି ସେ ଦେଖୁଛି, ସେ ବେଲି ପାନି ବରାବର କ'ଣ ହେଇଛି, ଗୋଟେ ରୁଟି ହାର୍ଡ ହେଇଯାଉଛି। ତା ଭିତରେ ରାଜା ଭାଇ ବୋଧେ ଥମ୍ସଅପ୍ ଗୋଟେ ପିଇ ଦେଇ ପଳେଇଛନ୍ତି, ବଢ଼ିଆ ବାସୁଛି। ପନିର।
ପନିର ଏଇନା ପଡ଼ିବନି, ଇଏ ଘୋଡ଼େଇ।
ତ ଯୋଉ ଗ୍ରୀନ୍ ମଟର ପଡ଼ିଲା ପରେ ଟିକେ ଗୋଳା ଗୋଳି ଘୋଡ଼ା ହବ, ଟିକେ ଫୁଟିଲା ପରେ ପନିର ପଡ଼ିବ ହେଲା। ସେତେବେଳେ ଦେଖ ନେକ୍ସଟ ପ୍ରୋସେସ୍। ତ ଦେଖିପାରୁଥିବେ, ଯୋଉ ଘୋଡ଼ା ହେଇଥିଲା ଖୋଲା ଦେଖ, ଏଇ ଯୋଉ ମାନେ ମସଲା କରୁ ଉଠି ପଡ଼ିଲାଣି, ମାନେ ନାଲା ନାଲା ତେଲ ଉପରକୁ ଆଇଲାଣି, ମାନେ ହେଇଗଲାଣି। ଏ 95% ହେଲାଣି, 5% ପନିର ପଡ଼ି ଗୋଳା ହେଇ ଘୋଡ଼ା ହବ, ପାଣି ଦିଆହବ। ପାଣି ଆମର ଆଜି ଏଇଟା ପାଣିଆ ତରକାରୀ ହବନି, ଏଇଟା ଶୁଖସୁଖିଆ ତରକାରୀଟା ହବ। ଯେ କହିବ ଗୋଟେ ଟାଇପ୍ ମାନେ ପନିର ପ୍ଲସ୍ ମିକ୍ସଚର ତରକାରୀ ନା ଇଏ। ତ ନେକ୍ସଟ ପ୍ରୋସେସ୍ ଦେଖାଉଛି। ତ ଆପଣମାନେ ଫାଇନାଲ୍ ଦେଖିପାରୁଥିବେ, ଆମର ହେଇଯାଇଛି, ପାଣି ପଶିଯାଇଛି ହେଲା ତରକାରୀରେ। ବର୍ତ୍ତମାନ ପନିର ପଡ଼ିବ, ପନିର ପଡ଼ିବ ନା ରୋଷେଇ ଏଇ ଦେଖ, ପନିର ଆଣିଲେ, ଆପଣମାନେ ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ପନିର ପଡ଼ୁଛି।
ହଁ। ଯେହେତୁ ପନିର ଆମର ଭଜା ହେଇନି, ଏ ଗୋଟେ ନୂଆ ପ୍ରୋସେସ୍।
ନୂଆ ପ୍ରୋସେସ୍। ଦେଖିପାରୁଥିବେ, ଆମର ରୋଷିଆଙ୍କ ଡିମାଣ୍ଡ ଥିଲା କି ଆଜି ବିନା ପନିରରେ। ଆଉ ଆଜି ଜଣେ ସ୍ପେଶାଲ ଆଇଟମ୍ ଆସିବ ଆମ ରୁମକୁ ଖାଇବା ଲାଗି ହେଲା।
ହଁ।
ସ୍ପେଶାଲ ଭାଇ ଜଣେ ଆମ ରୁମକୁ ଆସିବେ ଖାଇବା ଲାଗି ହେଲା।
ସେ ଆମ ଗାଁରେ ବସୁତ ଥିଲେ, ଯୋଉ ଇଏ ଥିଲେ, ମୁରବୀ ଥିଲେ।
ବର୍ତ୍ତମାନ ତରକାରୀ କ'ଣ ଭାଇ ଘୋଡ଼ା ହବ? ଆଚ୍ଛା, ତରକାରୀ ହେଇଗଲା ଅଲମୋଷ୍ଟ। ବର୍ତ୍ତମାନ ଧନିଆ ପତ୍ର, ଗରମ ମସଲା ଟିକେ ରହିଲା, ପନିର ମସଲା ଲାଷ୍ଟକୁ ପଡ଼ିବ।
ଜଷ୍ଟ ଟିକେ ଘୋଡ଼ା ହବ।
ଜଷ୍ଟ ଘୋଡ଼ା ହବ। ଫାଇନାଲ ତରକାରୀ ମୁଁ ଦେଖେଇନି ଆଉ। ତ ଦେଖିପାରୁଥିବେ, ଫାଇନାଲ ତରକାରୀ ଆମର ରେଡି। ବର୍ତ୍ତମାନ ଧନିଆ ପତ୍ର ପଡ଼ିବ।
ଯେହେତୁ ପନିର ଆଉ ଟିକେ ଟିକେ ଛୋଟ କଟା ହେଇଥାନ୍ତା।
ସେ ଚଳିବ।
ଗୋପୀ ରାଗି ଯାଇଛନ୍ତି, ସେଥିପାଇଁ ସେ ବଡ଼ କାଟିଛନ୍ତି।
ଗୋକୁଲ ଭାଇ ପୁରା ମନ ଦୁଃଖରେ ରୁଟି ସେକୁଛନ୍ତି।
ଏବେ ଆମର ଦିଆଯିବ ଧନିଆ ପତ୍ର। ତାପରେ ବନ୍ଦ କରାଯିବ।
ବନ୍ଦ କରାଗଲା ତରକାରୀ ଫାଇନାଲ। ସ୍ପେଶାଲ ଗେଷ୍ଟଙ୍କୁ ଡକା ହବ ଆଜି ଟେଷ୍ଟ କରିବେ ତରକାରୀ।
ଥାଳି ଗୋଟେ ଦେଲୁ ଯଦି। ହେଲା ଗରମ ମସଲା।
ଏ ଗରମ ମସଲା ଇଏ ଜାପାନରୁ ମଗା ହେଇଛି। ଏ ଜାପାନ
ଗରମ ମସଲା ନା। ବାସ୍ ବାସ୍ ବାସ୍।
ମଷ୍ଟାର୍ଡ ଅଏଲ୍ ଟିକେ ପକେଇ ଦିଅ। ଓକେ ନା? ଫାଇନାଲ ତରକାରୀ ରେଡି, ଟେଷ୍ଟ କରାଇ କୁହାହବ କେମିତି ହେଇଛି। ସ୍ପେଶାଲ ଗେଷ୍ଟ ଆସିବେ ଟେଷ୍ଟ କରିବା ପାଇଁ।
ପଡ଼ିନି।
ଏଇ ପନିର ମସଲା, ମେନ୍ ମସଲାଟା ପଡ଼ିନି।
ପନିର ସେଟା କିଚେନ୍ କିଙ୍ଗ ମସଲା।
ହଁ, ସେ କିଚେନ୍ କିଙ୍ଗ ମାନେ କ'ଣ? ସେ ଯେକୌଣସି ମସଲା ଯଦି କିଚେନ୍ ନଥିବ, ଇଏ ହେଉଛି କିଙ୍ଗ, ରାଜା। ତାକୁ ପକେଇଦେଲେ ମେକଅପ୍ କରିଦେବ ସବୁ। ସେ ତା ନାଁ ହେଉଛି କିଚେନ୍ କିଙ୍ଗ।
ପନିର ମସଲାଟା କଷିଲା ବେଳେ ପକେଇବ, କାହିଁକି ତା ବାସ୍ନାଟା ପଳେଇବ ହେଲା। ରୋଷେଇ କଷିଲା ପରେ ପକେଇବ।
ତ ଆପଣମାନେ ଦେଖିପାରୁଥିବେ, ଆମ ତରକାରୀର ଏଇଟା ନେବି ମୁଁ ଥମ୍ବନେଲ୍, ତେଣୁକରି ଏମିତି ଭିଡ଼ିଓଟା ନେଉଛି।
ଏଟା ପନିର ମସଲା ପଇଲା, ଓକେ। ତାପରେ ଗୋଳେଇକି ଖାଇବ।
ତାପରେ ଘୋଡ଼ା ହବ।
ଗୋଳେଇକି ଖାଇବ।
ଗୋଳେଇ ଖାଇବ ଆଉ ଚାଲ। ଆଉ ରୁଟି ବେଲାଳି ଚେଞ୍ଜ ହେଇଗଲେ, ରାଜୁ ଭାଇ ବସିଲେ ବେଲା ପରେ ଗୋକୁଲ ସେକୁଛନ୍ତି, ଆଉ ସିଏ ଚିକୁ ପାଡ଼ି ଦେଇ ପଳେଇଛି ରୁମ୍ରେ।
ତ ଦେଖିପାରୁଥିବେ, ଆମର ସବୁ ରେଡି, ସବୁ ଭାଇମାନେ ବସି ଯାଇଛନ୍ତି। ଗେଷ୍ଟ ଆସିଲେନି, ମନା କଲେ ଅଧା ବାଟରେ ନା, ଅଧା ବାଟରେ ମନା କଲେ ଯେ ଗେଷ୍ଟ ଆସିଥାନ୍ତେ, ଆମେ କହୁଥିଲୁ ସ୍ପେଶାଲ ଗେଷ୍ଟ, ସେ ମନା କରିଦେଲେ, କହିଲେ
ଛୋଟୁ।
ଆଉ ଟିକେ ଉଠୁନି।
ଖାଇଯାଅ।
କେମିତି ଟେଷ୍ଟ ହେଇଛି କୁହ ପନିର।
ମସ୍ତ ମସ୍ତ ମସ୍ତ।
ରାଜୁ, ଗୋକୁଲ ଭାଇ। ଆଚ୍ଛା।
ଖାଇଲେ କହିବେ।
ଯୋଉ ତାଙ୍କ ନାଁ ଛୋଟୁ, ଏଠି ଗୋକୁଲ ହେଇଯାଉ ନା।
ହଁ।
ଗୋକୁଲ ଭାଇ ନକୁଲ।
ଆକ୍ଚୁଆଲି ଆମର ସବୁ ବେଙ୍ଗଲୋର ଆସି ନାଁ ଚେଞ୍ଜ ହେଇଛି। ୟା ନାଁ ଅଛି ଛୋଟୁରୁ ଗୋକୁଲ ହେଇଛି। ୟାଙ୍କ ନାଁ କ'ଣ?
ହରିଆ।
ଆଁ?
ହରିଆ।
ହରିଆ।
ହରିଆ ହରିଆ।
ହରିଆ ନା ହରିଆ ତୋର?
କାଳେ ଜାଣିଥିବ।
ହଁ, କାଳିଆ ସନ୍ତା। ଆଉ ଉମାଇ ନା?
କାଠିଆ।
ଉମାଇ ନା କାଠିଆ। ଆଉ ରାଜୁ ନା?
ରାଜୁ ତ ରାଜୁ।
ନକୁଲ।
ଏଇଟା ଭାବି ଏଇଟା ଭାବି କହିଲା ଆଉ।
ନକୁଲ ନକୁଲ। ନା ନା, ନକୁଲ ଗୋକୁଲ ନକୁଲ ମୁଁ କହିଛି ହେଲା।
ହୁଁ, ଆଉ ଛାଡ଼।
ଆଉ ଛାଡ଼।
ଆଉ ଦିଦି।